ଭାଉଜ ଦିଗ ବଦଳେଇ ଦେଲା ବା, ଭାଉଜ ମୁହଁ ଧୋଇନାହାନ୍ତି ବୋଲି।
ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା, ପ୍ରୀତି, ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା।
ଆସୁଛି ଶାନ୍ତି, ଆସୁଛି ବାବା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଏଇ ଜାଗାରେ ନେଟୱାର୍କ ଟିକେ ସ୍ଲୋ ଅଛି। ଭିଡ଼ିଓ ଅପଲୋଡ଼ ପାଇଁ ମୋତେ ହାଫ୍ କିଲୋମିଟର ବର୍ତ୍ତମାନ ଯିବାକୁ ପଡ଼ିବ। ଏଇ ହେଉଛି
କୋଶଳା ପ୍ରଥମ ରଜନୀ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଦୁଇଟି ଦେହ ଆମର, ଗୋଟିଏ ଆତ୍ମା। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ହଁ ଫ୍ରେଣ୍ଡସ୍, ଆମର ଆଜି ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ ଜିଲ୍ଲା କୋଶଳା, ଯେଉଁ ଜାଗା ଆମେ ଆସିଥିଲୁ 2023ରେ ମା ରାମଚଣ୍ଡୀ ଯାତ୍ରା କମିଟି। ଆଉ ଏଇ ଜାଗାରେ ସବୁ ଯାତ୍ରା କମିଟି ବନ୍ଧୁମାନେ ଅଛନ୍ତି। ଆମର ରୁମ୍ ମ୍ୟାନେଜର ପିଣ୍ଟୁ ଭାଇ ମଧ୍ୟ ଅଛନ୍ତି। ପିଣ୍ଟୁ ଭାଇ, ଜୟ ଜଗନ୍ନାଥ। ଆମ କଳାକାର ସବୁ ଆସିକି ପହଞ୍ଚିଲେଣି?
ସମସ୍ତେ ପହଞ୍ଚିଲେଣି, ବସଟା ଖାଲି ଆସିବ।
ବସ୍ ଆସିବ, ପାଖ ରାସ୍ତା ନା। ଆଜିର ଜର୍ଣ୍ଣି ବହୁତ କମ୍ କମ୍ ସମୟ ଥିଲା।
50-60 କିଲୋମିଟର।
50-60 କିଲୋମିଟର। ଯାତ୍ରା କମିଟି ବନ୍ଧୁମାନେ ଅଛନ୍ତି, ଆମେ କଥାବାର୍ତ୍ତା ହେବା। ଆଜି ନାଟକ କେମିତି କ'ଣ ଅଛି, କ'ଣ ଚାଲିଛି ପ୍ରୋସେସ୍। ସମସ୍ତଙ୍କୁ ସ୍ୱାଗତ ଭାଇ, ଜୟ ଜଗନ୍ନାଥ। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ସୁଶାନ୍ତ ବେହେରା।
ସୁଶାନ୍ତ ଭାଇ। ଆଉ ଟିକେ ଭାଇ ପରିଚୟ ଦିଅନ୍ତୁ।
ରାଜୁ କୁମାର। ସଞ୍ଜୟ କୁମାର।
ସଞ୍ଜୟ ଭାଇ। ଭାଇ, ଟିକେ ପରିଚୟ ଦିଅନ୍ତୁ।
ସୁଧୀର କୁମାର।
ଆଜି କୋଶଳା ପ୍ରଥମ ରାତି। ଆଜିର ନାଟକ ଭାଇ କ'ଣ?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏ ବର୍ଷର ନାଟକ, ନୂଆ ନାଟକ କୋଶଳା। ଆମେ ଆସିଥିଲେ 2023ରେ ନା?
23ରେ।
ମା ରାମଚଣ୍ଡୀ ଯାତ୍ରା କମିଟି। ଯୋଉ ପଡ଼ିଆରେ ଭାଇ ଯାତ୍ରା ହଉଥିଲା, ଏଇ ବର୍ଷ ମଧ୍ୟ ସେଇ ପଡ଼ିଆ ନା ପଡ଼ିଆ ପରିବର୍ତ୍ତନ ହେଇଛି?
ନା, ସେଇ ପଡ଼ିଆ।
ସେଇ ପଡ଼ିଆ।
ସେଇ ଜାଗା ବି।
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ଏଇ ଜାଗାରେ ଆମେ 2 ବର୍ଷ ପୂର୍ବରୁ ମଧ୍ୟ ଏଇ ଜାଗାରେ ହିଁ ରହୁଥିଲୁ। ଆମ ରୁମ୍ ଏଇ ଜାଗାରେ ଥିଲା। ଆଉ ସମସ୍ତେ ବୋଧେ ରହୁଛନ୍ତି ଏଠି। ଆଉ ଗୋଟେ ଜାଗା ରୁମ୍। ଆଉ ଯାହା ହଉ, ଭଲ ଲାଗୁଛି ଯାତ୍ରା କମିଟି ବନ୍ଧୁଙ୍କର। ଆଉ ସବୁ କମିଟି ମେମ୍ବର ଦେଖୁଥିବେ, ମାନେ ୟୁଥ୍, ୟଙ୍ଗ ମାସ୍। ଆଉ ଲିଜେଣ୍ଡ ବି ଅଛନ୍ତି, ବରିଷ୍ଠ କିଛି ସଭ୍ୟ ବି ଅଛନ୍ତି ନା ସମସ୍ତେ ୟଙ୍ଗ?
ଅଛନ୍ତି।
ଆଚ୍ଛା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଯାତ୍ରା ଏଇ ଜାଗାକୁ, ଟିକେ ଲୋକେସନ ବିଷୟରେ ଆମେ ପୁଣି ଥରେ ସେୟାର କରିବା। କୋଉ ଜାଗାରୁ କେମିତି ଆସିବେ, କେତେ କିଲୋମିଟର?
କୋଶଳା ରାମଚଣ୍ଡୀ ମନ୍ଦିର ଲୋକେସନ।
ହଁ, କୋଶଳା ରାମଚଣ୍ଡୀ ମନ୍ଦିର। ଆଚ୍ଛା, ଆମର ଏନ୍ଏଚ୍ ରୁ କେତେ ଦୂର ଏପଟେ ଜରପଡ଼ାରୁ?
18 କିଲୋମିଟର।
ଜରପଡ଼ାରୁ 18। ଆଉ ଏପଟେ ପାଖାପାଖି ଟାଉନସିପ୍?
ଅନୁଗୁଳ 30 କିଲୋମିଟର।
ଅନୁଗୁଳ 30।
ଅନୁଗୁଳ 30।
ଅନୁଗୁଳର ଆମର ସେକେଣ୍ଡ କ୍ୟାମ୍ପ ଏଟା। ଅନୁଗୁଳର ଆମର ପ୍ରଥମ କ୍ୟାମ୍ପ ବଇଣ୍ଡା ଭିତରୁ ଥିଲା, ପେଡ଼ିପଥର। ଏ ବର୍ଷ କୋଣାର୍କ ଟିମ୍ର ନାଟକ ଦେଖିଛନ୍ତି ଆପଣ? ଆଖଡ଼ାକୁ ଯାଇଥିଲେ?
ଆଖଡ଼ା ଯାଇଥିଲୁ।
ରିହର୍ସାଲ ଯାଇଥିଲେ? ଠିକ୍ ଅଛି। ଯାହା ଆଜି ଫାର୍ଷ୍ଟ ନାଇଟ୍, ଆପଣଙ୍କ କମିଟି ମେମ୍ବର ମଧ୍ୟ ସକ୍ସେସ୍ ହୁଅନ୍ତୁ ସମସ୍ତେ। ଭିତରେ କମିଟି ଭାଇମାନଙ୍କ ଭିତରେ ମଧ୍ୟ ଭାଇଚାରା ଏମିତି ବଜାୟ ରହୁ, ବଣ୍ଡିଙ୍ଗ ଭଲ ରହୁ, ସକ୍ସେସ୍ ହୁଅ ଭାଇ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାତିରେ ଦେଖା ହବ। ଠିକ୍ ଅଛି, ଧନ୍ୟବାଦ। ତ ଆପଣମାନେ ଦେଖିଲେ, କମିଟି ବନ୍ଧୁମାନେ କହୁଥିଲେ ନାଟକ ଆଜିର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏ ବର୍ଷର ନାଟକ। ଆଉ ଯେଉଁ ନାଟକର ଗୀତ ଖୁବ୍ ଚର୍ଚ୍ଚା, ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ଓମ୍ କୁମାରଙ୍କ କଣ୍ଠ, ବିକାଶ ଶୁକ୍ଲା ସାର୍ଙ୍କର ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍, ନିହାତି ଆପଣଙ୍କ ହୃଦୟକୁ ଛୁଇଁବ।
ବିଶେଷ କରି ଯେଉଁମାନେ ଅଛନ୍ତି ମ୍ୟୁଜିକ୍ ଲଭର, ଡେଫିନେଟଲି ସେମାନଙ୍କ ପାଇଁ ନିଆରା ସେନ୍ସେସନ୍। ଓମ୍ କୁମାର ଆମ ଟିମ୍ରେ ଅଛନ୍ତି। ଆସନ୍ତୁ ଆପଣମାନେ, ନାଟକର ଟାଇଟଲ୍ ଟ୍ରାକ୍ ମଧ୍ୟ ରାଜ ଭାଇ ଗାଉଛନ୍ତି, ବହୁତ ସୁନ୍ଦର, ଚମତ୍କାର। ଆଉ ଯେଉଁମାନେ ଶୁଣିଛନ୍ତି ଗୀତ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଗୀତଟି କେମିତି ଲାଗୁଛି। ଭିଡ଼ିଓ ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବା ଆମ କଳାକାର ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହେଉଛି ନାହିଁ, କିଏ କେମିତି ଅଛନ୍ତି, ଆଜିର ସିଫ୍ଟିଂ କାହାର କେମିତି ଅଛି। ବସ୍ ଆସି ପହଞ୍ଚିଗଲା, ଲୋଡ୍ ଅନଲୋଡ୍ ଚାଲିଛି। ଆଉ ମୁନା ଭାଇ ପହଞ୍ଚିଗଲା ନା? ଏଇଟା ଆମର ବା 5 ଦିନ, 5 ଦିନ ତ।
ଯୋଉଠି ଯିବା 5।
ଝରଣା ଝରଣା, ଜୟ ଜଗନ୍ନାଥ। ତମ ପୁଅ ଟୁଙ୍ଗୁରୁ
ଜୟ ଜଗନ୍ନାଥ। ଘରେ ଅଛି।
ଘରେ, ସେ ଆସିନି ନା ବାଟିକି ବର୍ଷ ନା?
ନାଇଁ, ପାଖରେ ପଇଲା।
ସବୁବେଳେ ରିହର୍ସାଲରେ ଆସୁଥିଲା, ଏଥର ଆସିନି ନା? ରିହର୍ସାଲରେ ଆସିଥିଲେ ସେ ଟିକେ ମଜା ମଜଲିସ କରୁଥିଲା, ଏଥର ଆସିନି। ଆଉ ଦୁଃଖର ବିଷୟ।
ଘରେ ରହିଲା, ପାଠ ପଢିଲା।
ସବୁ ଗୁଡ଼ା ନାଣ୍ଡୁଲି ରହିଗଲା, ଟୁଙ୍ଗୁରୁ ରହିଗଲା।
ନାଣ୍ଡୁଲି ଆଉ ଚିହ୍ନି ପାରୁନି, କେହି ବି ଚିହ୍ନି ପାରୁନାହାନ୍ତି ଛୁଆଗୁଡ଼ାକୁ।
ନାଇଁ, ନାଣ୍ଡୁଲି ଚିହ୍ନି ପାରୁନି, କିନ୍ତୁ ଇଏ ଚିହ୍ନି ଦଉଛି।
ହଁ, ମଝିରେ ମଝିରେ।
ହଁ, ଯାତ୍ରା ଦେଲା ବେଳକୁ ଚିହ୍ନି ଦଉଛି।
କାଲି ରୁନୁ ଭିଡ଼ିଓ କଲ୍ କରିଥିଲା ମୋତେ ରାକ୍ଷୀ ବନ୍ଧନରେ, ଆମେ କଥା ବି ହଉଥିଲୁ ସେଇ ବିଷୟରେ, ହେଲା କି? ସେ କହିଲା ତମର ତ ଛୁଆ ଗୁଡ଼ା ନାହାନ୍ତି। ମୁଁ କହିଲି ସେ ପଳେଇଗଲେଣି, ଟୁଙ୍ଗୁରୁ ନାଣ୍ଡୁଲି ସବୁ ପଳେଇଗଲେଣି, ଆଉ ଛୋଟ ଛୁଆ କିଏ ନାହାନ୍ତି। ଆଉ ଗୋଟେ ଛୁଆଟା ଆସି କ'ଣ ମୁଁ ତା ନାଁ ଜାଣିନି, ଏମିତି କ'ଣ କହୁଥିଲି। ଆଉ ସଜନୀ, ଆଚ୍ଛା।
ସଜନୀ।
ଆଉ ନଳିନ ଅପା ତ ଆମର ଡୁପ୍ଲିକେଟ୍ ନାଁ ଦେବାରେ ମାହିର।
ହଁ।
ତ ମୋ ପୁଅର ନାଁ ଭୁଲିଗଲୁ ସବୁ, ସେ କହିଲା ଟୁଙ୍ଗୁରୁ ତ ଟୁଙ୍ଗୁରୁ ଚାଲିଲା। ଆମେ ଜାଗା ଆସିଥିଲେ 2 ବର୍ଷ ତଳେ, ମନେ ପଡୁଛି ଏ ଜାଗା? ଏଇ ଜାଗାରେ ଆମେ ରହିଥିଲେ।
ହଁ, ଏଇ ଜାଗାକୁ ଆସେ, ସେଠି ଯୋଉ ଦୋଳି ଲାଗିଛି ସେଇଠି ଧନିଆ ଯାଇକି ସବୁବେଳେ ଖେଳିବ।
ଆଉ ହଁ, ସେ ଦୋଳିରେ ତ ସେ ଝୁଲେ, ଏଇ ଛୁଆଟା ଝୁଲୁଛି, ସେ ଆମରି ଛୁଆ ନା? ସେ ତା ନାଁ କ'ଣ?
ତା ନାଁ କଣ ମୁଁ ଜାଣିନି, ତାକୁ ସଜନୀ ଦିଆହେଇଛି ଆଉ।
ହଁ, ସବୁ ତ ଡୁପ୍ଲିକେଟ୍ ନା। ଆଉ ଆଜି କ'ଣ ଖାଇବ? ରବିବାର ଆଜି ଆଇଁଷ?
ଆଜି ନିରାମିଷ।
କାହିଁକି?
ରବିବାର ମୁଁ ଆଇଁଷ ଖାଏନି।
ଓ, ରବିବାର ଛାଡ଼ି ଦେଇଛ ଆଇଁଷ? କେମିତି କ'ଣ, ମାନେ କୋଣାର୍କ ପାର୍ଟିରେ ଅଛ ବୋଲି ଛାଡ଼ିଛ ନା ଆଗରୁ ଛାଡ଼ି ଦେଇଥିଲ ବା?
ନା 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 ନା, ମୁଁ ଆଗରୁ ଖାଉଥିଲି, ଏଇ ପୁଅ ଜନ୍ମ ହେଲାଠୁ ଆଉ ଖାଉନି ରବିବାର। ତାର ଜନ୍ମବାର ରବିବାର, ତାପରେ ସୁଦିଅଙ୍କ ବାର।
ଓହୋ, ଯାହା ହଉ ଭଲ। ମାନେ ପୁଅ ଜନ୍ମବାର ବୋଲି ଆଇଁଷ ଖାଉନ?
ହୁଁ।
ଜନ୍ମବାର ତ ଚୁଟି କାଟନ୍ତିନି କି ନଖ କାଟନ୍ତିନି।
ଜନ୍ମ ଗୋଟିକିଆ ପୁଅ ଯାହାର ହେଇଥିବ, ସେ ରବିବାର ଜନ୍ମ ହେଇନି ସେଟା ଖାଇବନି।
ହଁ, ଓ ରବିବାର ଦିନ ଜନ୍ମ ହେଇଥିଲେ ରବିବାର ଦିନ ଖାଇବନି ନାଇଁ?
ପୁଅଟି କେମିତି ଟିକେ ହଇରାଣ କରିଛି ଶୋଇ ତ ନାଟ ଭାଙ୍ଗି ଆସି 2 ଘଣ୍ଟା ଖେଳିମା, 2 ଘଣ୍ଟା ଖେଳି ସାରିଲା ପରେ ଏଇ ଶୋଇବ।
ହେଁ, ଯାହା ହଉ, ଏଇ ତ ମଜା। ଆମେ ଜଷ୍ଟ ତା ବିଷୟରେ କଥା ହଉନଥିଲେ ନା? ଇଏ ଆରେ ତମେ ଯୋଉ ହଇରାଣଟା ହେଇଛ, ସେ ହଇରାଣ କଥା ତ ମନେ ପକେଇଲେ ନା ନାଇଁ?
ଛତୁ
ତମ ପୁଅ ଏମିତି ହଇରାଣ କରିଥିଲା ଏଇ କ୍ୟାମ୍ପରେ, ଏ ପଡ଼ିଆରେ ବେଶୀ ସେ ପୁରା
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ କରିଛି।
ବେଶୀ ଖେଳେଇଛନ୍ତି ଶୁଭଲିଜା ଆଉ ଛୋଟ ଶାଗୁଣୀ।
ବିଛୁଆତି ଭଳିଆ ହଉଥିଲା। ଶୁଭଲିଜା ଆମର ସେ ସାଇଡ୍ ରୁମ୍ରେ ରହୁଥିଲେ, ହେଲା କି?
ଆମ ପାଖରେ
ଆମେ ସାଇଡ୍ ରୁମ୍ରେ ନା ନା, ଆମେ ଏପଟେ ଥିଲୁ।
ଆମେ ସାଙ୍ଗ ହେଇଥିଲେ ବା।
ଶୁଭଲିଜାର ଆମର ସାଙ୍ଗରେ ଥିଲୁ, ତମେ ଏପଟେ ଥିଲ।
ସେଇଠି ବା ମୁଁ ବି ଥିଲି।
ଆଙ୍କ ଦୁଆର ସିଧାରେ ଆମେ
ହଁ।
ହଁ, ରାଜା କ୍ରିଷ୍ଣା ଇଏ, ହଁ, ବାସ୍ ବାସ୍ ବାସ୍, ମନେ ପଡ଼ିଲା, ମନେ ପଡ଼ିଲା। ମନେ ନା, ମୋର ମନେ ପଡୁଛି ଲୋ, ତ ୟାର ମନେ ପଡୁନଥିଲା। ଝରଣା ମୁଁ ରିମାଣ୍ଡ କରିନଥିଲି।
ରାଜା ରାଜା।
ମୋ ଗାଁ ଭାଇ ମୁନ୍ନା ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଦ ଲାଗୁଛି ହୋ। ତମେ ଆସି ପହଞ୍ଚିଗଲ, ଖାଇନ ଆଜି କିଛି?
ଖାଇବାକୁ ରଖିଲେନି ଆଉ।
କାଇଁ, ପାଖ ବାଟ ଆଉ ପାଖ ବାଟ ନା, ସେଥିରେ ମୁଁ ଅଳସୁଆ, ତମ ପାଇଁ ଛାଡ଼ି ଦଉଛି ସବୁ, ନିଦ ଲାଗୁଛି ମତେ।
ପାଖଟା ତ ପଳେଇବା ଆଉ।
ଇଏ ଟୋଟାଲ ମାନେ ବର୍ତ୍ତମାନ 50%।
ଆଉଥରେ ଗାଡ଼ିରେ ଗଲେ ଆଉଥରେ ରିଲ୍ସ ବନେଇଯିବା।
ଗାଡ଼ିରେ କ'ଣ ଆମର କ'ଣ ହେଇଛି କହିଲ, ଗାଡ଼ିରେ ଜିନିଷ ଟିକେ ଅଧିକା ରହିଯାଇଛି ନା, ନହେଲେ ମୁଁ ତମକୁ ଆଣିଥାନ୍ତି। ଦୁଇଟା ଆମେ 2 ଜଣ ଯାଉଛୁ।
ନା, ଦରକାର ନାହିଁ, ଆରାମସେ ଆସ, ଆମେ ଶୋଇକିରି ଆସୁ।
ହଁ, ତମେ ଶୋଇକି ଆସ, ଆମେ ଆଉ ଶୋଇପାରୁନୁ। ଆମ ଗାଡ଼ିରେ ଆସିଲେ କି ଶୋଇପାରିବେନି, ଶୋଇଲେ ତ ଅସୁବିଧା ହେବ, ଶୋଇଲେ ପ୍ରୋବ୍ଲେମ୍ ହେବ।
ସେଇ ତ।
ଏ ଜାଣିକି ଶୋଉନା। ଆଉ ଆମେ ଜାଗାକୁ ଆସିଥିଲେ 2 ବର୍ଷ ପୂର୍ବରୁ 2023ରେ ନା, ସେ ସମୟରେ ନାଟକ ହେଉଥିଲା ସେ ଗୋଟିଏ ଭୁଲ ପାଇଁ, ମିତଲୋ ତତେ ମିଛ ମତେ ସତ।
ନୂଆ
ଏବେ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହକୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନାଇଁ କି?
ମୋ ଭାଗ୍ୟରେ ନାହୁଁ।
ଆଜିର ନାଟକ ଶ୍ରୀକୃଷ୍ଣ ସିନ୍ଦୁର ଦେଇଛି ବଇନା ତୋରି ପାଇଁ। ଆଉ ଆଜି ସେ ବା ସିନ୍ଦୁର ଦେଇଛି ବଇନା ତୋରି ପାଇଁ।
ଆଜି ନାଟକ
କ'ଣ ନାଟକ ବୁଝିଲ କହିଲ?
ହଁ,
କ'ଣ ନାଟକ ବୁଝିଲ ମତେ କହିଲ? ଗୀତ ଗାଇଲି ତମେ ବୁଝିପାରୁନ। ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଆଜି ନାଟକ ହେଲା।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଏତିକି
ଆଉ ବଢ଼ିଆ ବଢ଼ିଆ ସାଇକେଲଟା ନେଇକି ଆସିଛି ଛୁଆଟା ହିରୋ। ଇଏ ସ୍କୁଟି ଫୁଟି ନେଇକି ପଳେଇ ଆଇଛ ନା କ'ଣ? ସ୍କୁଟି ନେଇକି ପଳେଇ ଆସିଛ?
ନାଇଁ, ଆମ ଗାଁ ଭାଇ ଜଣେ ଅଛନ୍ତି ଆଉ।
ଆମ ଗାଁ ଭାଇ, ବ୍ରହ୍ମପୁର ଭାଇ,
ବ୍ରହ୍ମପୁର ଭାଇ ନାଇଁ, ଆମ ପଲାସା।
ପଲାସା ଭାଇ ହେଲା ରେଡି। ଆଉ ହେଲା, ଆଉ ବ୍ରହ୍ମପୁର ପଲାସା କ'ଣ ଦୂର ବାଟ ନା କ'ଣ? ଏ ସିଏ ବ୍ରହ୍ମପୁର ଭାଇ କହିକି ସେ କାହା ସ୍କୁଟି ନେଇକି ପଳେଇଗଲେଣି ସବୁ ନାଇଁ।
କଥା କଣ କହୁଛ? ଭୀମ ପରା ଏକା
ସେଇ ଗୋଟିଏ ଲୋକ ଫାଙ୍କା ରହିଯାଇଛି।
ଭୀମ, ନା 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 ନା, ସେ କଥା କୁହନି, ସେ ଆମର ଭିଡ଼ିଓ ଚାଲିଛି।
ତିନିଟା ବୋଲରକୁ।
ସୁଭାଷ ଭାଇ, ସୁଭାଷ ଭାଇ, ସେମିତି କିଛି କୁହନି, ଜମା ଜମା ଦୁଷ୍ଟ ହୁଅନି। ଶ୍ରୀକାନ୍ତ ଭାଇ, ସୁଭାଷ ଭାଇ, ଗୋଟେ ମଜାମସ୍ତି ଚାଲିଛି। ଏ ଆଜି ରବିବାର, ଶ୍ରାବଣ ମାସ ବି ସରିଲାଣି, ତମେ ଆଇଁଷ ଫାଇଁଷ ଖାଇବ ନା ନାଇଁ ସୁଭାଷ ଭାଇ?
ମୁଁ ଆଇଁଷ ତ କେବେ ଖାଇନି, ଆଉ ଏବେ କଣ ଖାଇବି?
ମାନେ ଆଇଁଷ ଜମା
ମୁଁ କେବେ ଖାଏନି।
Unlimited package, Unlimited package totally.
life time.
ସାଧା ମାନେ ଆଜୀବନ ଶାକାହାରୀ?
ସାଧା ସାଧା, ଆଜୀବନ ବ୍ରହ୍ମଚାରୀ।
ଆରେ ବା, ବ୍ରହ୍ମଚାରୀ ନା?
ଖାଲି ମୁଁ ଏକା ନୁହେଁ।
ବ୍ରହ୍ମଚାରୀ ନୁହଁ ମ, ପିଆଜ ରସୁଣ ଖାଉଛ ଟି?
ଶାକାହାରୀ, ଶାକାହାରୀ। ଆଉ
ପିଆଜ ରସୁଣ ଖାଉନଥିଲି, ଏବେ ଖାଉଛି।
ପିଆଜ ରସୁଣ ତମେ ଅନୁକୂଳ ଚନ୍ଦ୍ର ଏମିତି ଆଉ ଗୋଟେ ବିତୁଷ୍ଟା ପଳେଇ
ଏଇ ଝିଅ ମଲା ପାଖରୁ ଖାଉଛି। ନା, କୌଣସି
ସାଧା ଖାଆନ୍ତି। ହଁ,
ନା, ମୋର ଜୟ ବାବା ଗୋରେଖନାଥ ଭଲ, ମୁଁ ଭଲ।
ଆସିଛି ବୋଧେ ମନ। ଓ ବାବା ବାବା ଗୋରେଖନାଥ, ଆଉ ତମେ ଗୋରେଖନାଥ ଟୋକା ଆଉ ବାବାଙ୍କ।
ଆମେ ଗୋରେନାଥ ଝଙ୍କଡ଼, ଆମେ ଝଙ୍କଡ଼ ସାରଳା ଗୋରେନାଥ ଟୋକା ଆମେ।
ଆଉ ତମ ବା ତମ ଗାଁ କ୍ୟାମ୍ପ ଅଛି ବା ରାହାଡ଼ି ଗାଁ?
ଆଉ
ହଁ, ମାର ପୁଅ ବାପାର ପୁଅ ତମେ ଆଉ।
ମୁଁ ଖାଏନି ନା, ମୋ ଇନଷ୍ଟ୍ରୁମେଣ୍ଟ ବି ଖାଏନି।
ହଁ, ଇନଷ୍ଟ୍ରୁମେଣ୍ଟ ଇନଷ୍ଟ୍ରୁମେଣ୍ଟ କିଏ ଭାଉଜ?
ସେ ତ ହଁ। ହଁ,
ଏ ଭାଇରେ, ଭାଉଜକୁ ଇନଷ୍ଟ୍ରୁମେଣ୍ଟ କହୁଛ। ମୁଁ କ'ଣ ଭାବିଲି କହିଲ, ତମେ ଫ୍ଲୁଟ୍ ତାପରେ ସାହାନାଇ ଭଲ ମନ୍ଦ ତମ ଇନଷ୍ଟ୍ରୁମେଣ୍ଟ। ମୁଁ କହିଲି କ'ଣ ସିଏ କେମିତି କ'ଣ ଖାଇବା, ତାପରେ ତମେ ଘର ଆଡ଼େ ନେଇଗଲଣି। ଏ କି ଭଳିଆ କଥା କହୁଛନ୍ତି କହିଲ, ହସିବେ ଲୋକ। ଆଚ୍ଛା, ଭାଉଜ ମୁହଁ ଧୋଇନାହାନ୍ତି, ଭାଉଜ ବୋଲିଲେ ଭାଉଜ ଦିଗ ବଦଳେଇ ଦେଲା, ଜାଣିପାରୁନ ତମେ?
ଗୋଟାଏ ତ ଭାଉଜ ମୋର ପିଇସି ଆଉ।
ଭାଉଜ ଦିଗ ବଦଳି ଦେବ।
ଭାଉଜ ଦିଗ ବଦଳେଇ ଦେଲା ବା, ଭାଉଜ ମୁହଁ ଧୋଇନାହାନ୍ତି ବୋଲି। ଆମେ ବର୍ତ୍ତମାନ ଛକ ଉପରକୁ ଗଲା ପରେ ଟିକେ ନେଟୱାର୍କ ଭଲ ଆସିବ।
ନାଇଁ
ଆଉ ଜୟ ଜଗନ୍ନାଥ ଭାଇ। ଭାଇ ଆମର ଯାତ୍ରା ପ୍ରେମୀ, ପୁରୁଣା ଯାତ୍ରା ପ୍ରେମୀ। ଆଉ ଭାଇ ତମ ନାଁ କ'ଣ?
ରତନ।
ରତନ। ଆମର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ଯାତ୍ରାର ଦକ୍ଷ ପରିଚାଳକ ବଙ୍କିମ ସାର୍, ବଙ୍କିମ ସାର୍ଙ୍କ ୱେଲ୍ ୱିଶର ଜଣେ ଭାଇ ଆମର। ଆମେ ଇଷ୍ଟର୍ନ ରେଡ୍ରେ ଜାଗା ଆସିଥିଲୁ ନା, ଇଷ୍ଟର୍ନ ରେଡ୍ରେ ଆସିଥିଲୁ।
ହଁ,
ଆଉ କୋଣାର୍କ ତ ଆଗରୁ ଆସିଛି।
2 ବର୍ଷ ତଳେ।
ଭାଇ ଇନ୍ଦ୍ରମହଲ ଆସିଥିଲା ନା ଏଇଠି? ଇନ୍ଦ୍ରମହଲ ଆସିନି ନା?
ନା।
ଆଉ ଏବେ କଙ୍କରେରେ କୋଉ ପାର୍ଟି ପଡ଼ିନି? କଙ୍କରେଇ କିମ୍ବା ଛେଣ୍ଡିପଦା?
ନା ନା ନା, ଟୁକୁଡ଼ା ପଡ଼ିଛି ଶିବାନୀ।
ଟୁକୁଡ଼ାରେ ତ ଶିବାନୀ ପଡ଼ିଛି, କିନ୍ତୁ କଙ୍କରେରେ ପଡ଼ିନି ନା?
ନା।
ଆମେ ଯୋଉ ଭାଇ 2023ରେ ଆସିନଥିଲୁ କି, ଏପଟେ କଙ୍କରେରେ ପଡ଼ିଥିଲା ତୁଳସୀ ଆଉ ଛେଣ୍ଡିପଦାରେ ପଡ଼ିଥିଲା ସ୍ୱର୍ଣ୍ଣମହଲ।
ହୁଁ। ତୁଳସୀ ଏଠି ସ୍ୱର୍ଣ୍ଣମହଲ।
ହଁ, ଆମେ ମଝିରେ କୋଶଳାରେ ଥିଲୁ।
ଚରପଡ଼ା, ଚରପଡ଼ା ପଡ଼ିଥିଲା କଳିଙ୍ଗ।
ବାସ୍, ତମର ବି ବଢ଼ିଆ ମନେ ଅଛି। ଆଉ କ'ଣ ପୁରୁଣା କଥା ଭାଇଙ୍କର ବି ମନେ ଅଛି, ରତନ ଭାଇଙ୍କର। ଆଉ ଏ ବର୍ଷ କୋଉ କୋଉ ଟିମ୍ର ଭାଇ ଯାତ୍ରା ଦେଖିଲଣି ତମେ?
ଗୋଟେ ଯାଇଥିଲି ସିଂହବାହିନୀ।
ସିଂହବାହିନୀ ଦେଖିଲ? ସିଂହବାହିନୀ କୋଉଠି ଯାତ୍ରା କରୁଥିଲା? କଙ୍କରେରେ?
କଙ୍କରେଇ।
ଆଚ୍ଛା, ହଁ, ସେଠିକି ତୁଳସୀ ପଡ଼ିଥିଲା ନା, ପିୟୁଷ ଭାଇ ସେଥିପାଇଁ ମଧ୍ୟ ଆସିଥିଲା ସେଠିକି ସିଂହବାହିନୀ ପେଣ୍ଡାଲ ନା, ଭଲ ସେଲ୍ କରିଥିଲା ଅଧରାତିର ସାଥୀ।
ହୁଁ ହୁଁ।
ଭାଇ ଆଜି ବର୍ଷା ହବ କି? ପୁରା ପାଗ ମେଘୁଆ ଅଛି, ବର୍ଷା ହବ ନା?
ହବ।
କୋଶଳାରେ ପ୍ରବଳ ଲୋକ ହୁଅନ୍ତି ନା। ଆମ କୋଣାର୍କ ନାଟକ ଦେଖିନ ନା?
ନା, ଏ ବର୍ଷ ଯାଇନି।
ଦେଖିନ ନା?
ମା ଦେହ ଖରାପ ଯୋଗୁଁ ଯାଇନି।
ହଁ, ଠିକ ଅଛି, ଆଜି ଦେଖିବ। ଆଉ
ଆଜି ଦେଖି ହବନି, କାଲି ଯାତ୍ରା ଅଛି ନା।
କାଲି
କାଲି ମନ୍ଦିରରେ ରହିବାକୁ ପଡ଼ିବ।
ମନ୍ଦିର ଯାତ୍ରା। ଆଚ୍ଛା, ରାମଚଣ୍ଡୀ ମାଙ୍କ ପାଖରେ ନା?
ସେଇ ଆପଣଙ୍କ ନିକଟସ୍ଥ କୋଶଳା ଯାତ୍ରା ପଡ଼ିଆ ପ୍ରଥମ ରଜନୀ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, କୃଷ୍ଣ ଆଖିରେ ସୁଦାମା ଲୁହ। କୋଣାର୍କ ଅଛି କୋଣାର୍କ ଅଛି କୋଣାର୍କ ଅଛି କୋଣାର୍କ ହୋଇ ହୋଇ ଆଇଲା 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 ହୋଇ ହୋଇ ଆଜି ନାଟକ ଶ୍ରୀକୃଷ୍ଣ ଆଖିରେ।
ଶାନ୍ତି, ତମେ ଏଠି?
କଣ ହେଇଛି ତମର? ଏସବୁ କେମିତି ହେଲା? ଏ ଦୁନିଆରେ କଣ ଦିଅ ଦେବତା କୁଆଡେ ଚାଲିଗଲେଣି ନା ସୂର୍ଯ୍ୟ ଚନ୍ଦ୍ର ମୁହଁ ଲୁଚେଇ ଦେଲେଣି? ଏଇ ମତେ ଖାଲି ଚାରିଦିଗ ଅନ୍ଧାର ଦେଖାଯାଉଛି, ତମେ ପୁଣି ଭାଉଜକୁ।
ଶାନ୍ତି,
ଲୋକେ କଣ କହୁଛନ୍ତି ଶୁଣି ଆସିବ ଯାଅ। ଏଠି ସେଠି ସବୁଠି ଟୁପୁରୁ ଟାପର ଚାଲିଛି। ଏ ଶ୍ରୀକୃଷ୍ଣ ବାବୁ ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିଥିଲେ, ହେଲେ ସାପ ତା ଅଭ୍ୟାସ ଛାଡିବ କୋଉଠୁ? ଚୋଟ ମାରିବ ହିଁ ମାରିବ।
ଏ ଭଗବାନ, ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦିଅ, ମରିଯାଏ ମୁଁ ମରି।
ଏତେବେଳକୁ ଭଗବାନଙ୍କୁ କାହିଁ ଡାକୁଛ? ଦଉନା ଶାନ୍ତି ପ୍ରଶ୍ନର ଉତ୍ତର ଦିଅ। ନୀରବ ରହିଲ କାହିଁକି? ଦଉନା, କୁହ।
ସଖା
ଚୁପ୍ ରହୁଛ କାହିଁକି? ଉତ୍ତର ଦିଅ।
ଶାନ୍ତି।
ମୋର ବି ଗୋଟେ ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦବାକୁ ହବ ବାପା।
ଶୁଭମ, ତୁ ଏଠି?
ବାପା, ଏ ପୃଥିବୀରେ ଏମିତି ଅନେକ ସମୟରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ। ଅବିଶ୍ୱାସ ହଉଥିଲେ ବି ଏ ମଣିଷ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ତାହେଲେ ଆପଣଙ୍କ ଶୁଭମ କଣ ଏକଥାକୁ ବିଶ୍ୱାସ କରିବ? ସିଏ ଜଣେ ହତ୍ୟାକାରୀର ପୁଅ ବୋଲି ଜବାବ।
ତମକୁ କଣ ଏକା ରାଗି ଆସେ? ଆମର କଣ ରାଗ ଅଭିମାନ କିଛି ନାହିଁ? ତମେ କଣ ଏକା ରାଗି ଜାଣ?
ଯୋଉ ଝିଅଟାକୁ ତମେ ବେଦୀରେ ବସେଇ କନ୍ୟାଦାନ କଲ, ଯାହାର ଅଷ୍ଟମ କୂଳ ଯାଇନି, ସିଏ କଣ କହୁଛି ଶୁଣି ଆସିବ ଯାଅ। ସିଏ କେମିତି ଘୁମୁରି ଘୁମୁରି କାନ୍ଦୁଛି ଆଉ ଚିତ୍କାର କରି କହୁଛି, ମୋ ମାକୁ ଯିଏ ମାରି ଦେଇଛି ସେଇଟା ମଣିଷ ନୁହଁ, ଶଇତାନ। ଭଗବାନ ତାକୁ କେବେ ବି କ୍ଷମା ଦେବେନି।
ଖାଲି ସେତିକି ନୁହେଁ ମା, କେବଳ ସେଇ କଥା ବୁଝିବା ପାଇଁ ସେଦିନ ମୁଁ ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲି, ହେଲେ ମତେ ଦେଖି ସେ ତାଙ୍କ କବାଟ ବନ୍ଦ କରିଦେଲେ।
ୟା ପରେ ତମେ କୁହ, ସାରା ଜୀବନ ସେ ଝିଅଟା ଆମ ମା ପୁଅଙ୍କ ମୁହଁ ଚାହିଁବ ତ?
ଗୋଟେ ହତ୍ୟାକାରୀର ପୁଅ ବୋଲି କହି ଘରୁ ବାହାର ପର୍ଯ୍ୟନ୍ତ ଲୋକମାନେ ଯେତେବେଳେ ଘୃଣା ଅପବାଦର ପଥର ମୋ ଉପରକୁ ଫୋପାଡ଼ିବେ, ସେ ପଥର ଆଘାତ ସହି ମୁଁ ବଞ୍ଚି ପାରିବି ତ ବାପା? ବଞ୍ଚି ପାରିବି ତ ମୁଁ?
ନା ଶୁଭମ, ଶାନ୍ତି ପ୍ରଶ୍ନର ଉତ୍ତର ଦଉନା, ଦିଅ ଦିଅ କହୁଛି। କାହାରି ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି। ମୁଁ ଯାହା କରିଛି ଠିକ କରିଛି, ମୁଁ ଯୋଉ ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି।
କଣ କହିଲ ବାପା ତମେ? ତମେ ଯାହା କରିଛ ଠିକ କରିଛ, ଠିକ ନିଷ୍ପତ୍ତି ନେଇଛ, ତମେ ଠିକ ନିଷ୍ପତ୍ତି ନେଇଛ।
ବାସ୍, ବହୁତ ହେଇଗଲା। କଣ କହିଲ? କଣ କହିଲ ତମେ? ତମେ ଯାହା କରିଛ ଠିକ କରିଛ, ଯାହା ନିଷ୍ପତ୍ତି ନେଇଛ ଠିକ ନିଷ୍ପତ୍ତି ନେଇଛ। ତାହେଲେ ଆଉ ଗୋଟେ କାମ କରିପାରିବ? ଗୋଟାଏ ମଣିଷକୁ ମାରି ସାରିଲା ପରେ ଆଉ ତ ତମର ଭୟ ନଥିବ ନା? ଯୋଉ ହାତରେ ତମେ ଭାଉଜଙ୍କ ତଣ୍ଟି ଚିପି ମାରିଦେଲ, ସେଇ ହାତରେ ଆମ ମା ପୁଅଙ୍କ ତଣ୍ଟି ଚିପି ମାରିଦିଅ, ମାରିଦିଅ ଆମକୁ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ତମମାନେ ସମସ୍ତେ ଏଠୁ ଚାଲିଯାଅ, ଚାଲିଯାଅ।
ଡାଡି, ମୁଁ ଆପଣଙ୍କୁ ଗୋଟାଏ କଥା ପଚାରିବାକୁ ଆସିଛି। ଆପଣ ବିଚାରକ ବୃତ୍ତିରେ ବସିଥିଲା ବେଳେ ଅନେକ ଥର ଅନେକ କାହାଣୀ ମୋତେ ଶୁଣେଇଛନ୍ତି। ଆପଣ ପରା କୁହନ୍ତି, ଆସାମୀର ଆଖିକୁ ଦେଖିଲେ ମୁଁ ଜାଣିପାରେ କି ଦୋଷୀ କି ନିର୍ଦ୍ଦୋଷ। ଆପଣ କ'ଣ ଆପଣଙ୍କ ସଖାଙ୍କ ଆଖିକୁ ଦେଖି ଜାଣିପାରୁନାହାନ୍ତି ସେ ଦୋଷ କରିଛନ୍ତି କି ନାହିଁ? କୁହନ୍ତୁ ଡାଡି, କୁହନ୍ତୁ ମୋତେ, କୁହନ୍ତୁ।
ଶ୍ରେୟା ଠିକ କହିଛି ମଉସା। ବାପା କାହିଁକି କୋଉ ପରିସ୍ଥିତିରେ ପଡ଼ି ଏମିତି ଅଭିନୟ କରୁଛନ୍ତି ସେ କଥା ଆମେ ଜାଣିଲୁ, ହେଲେ ଆପଣ କଣ ଜାଣିପାରୁନାହାନ୍ତି ପ୍ରକୃତରେ ସେ ଅପରାଧୀ କି ନା?
ଓ, ତମେ ମାନେ କଣ ସବୁ ପାଗଳ ହେଇଗଲ? ମୋ ସଖା ପୁଣି ଅପରାଧ କରିପାରେ, ଏ କଥା ତମେ ବିଶ୍ୱାସ କରୁଛ କେମିତି?
ବେଳେବେଳେ ଅନେକ ଅସମ୍ଭବ ବି ସମ୍ଭବ ହେଇଯାଏ ଡାଡ। ଦୋଷ କିଏ କରିଛି ସେ କଥା ମୁଁ ଜାଣିନି, ହେଲେ ମତେ ଯିଏ ମାଉସୀ କରିଦେଇଛି, ଭଗବାନ ତାକୁ କେବେ ବି ଭଲରେ ରଖିବେନି, କେବେ ବି ସେ ଭଲରେ ବଞ୍ଚି ପାରିବନି। ଅସତ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ଏତେ ସାହସ ତୁ ପୁଣି ମୋ ସଖାକୁ!
ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା।
ଏକ୍ସକ୍ୟୁଜ ମି ସରି, ମୁଁ ବର୍ତ୍ତମାନ ଆସାମୀକୁ କୋର୍ଟ ଫରୱାର୍ଡ କରିବି, ଆପଣମାନେ ଆସିପାରନ୍ତି। କନଷ୍ଟେବଲ।
Yes sir.
ଆସାମୀକୁ ଗାଡ଼ିକୁ ନେଇ ଆସ।
ଆସନ୍ତୁ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆସୁଛି ଶାନ୍ତି। ମୁଁ ସିନା ପାଗଳ ହେଇଗଲି ବୋଲି ଗୋଟେ ଅପରାଧ କରିଥିଲି, ମୋ ସଖାଙ୍କ ସହିତ ମୁଁ ବିଶ୍ୱାସଘାତକତା କରିଥିଲି, ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଶାନ୍ତି, ସବୁବେଳେ ମୋ ସଖାଙ୍କ ପାଖେ ପାଖେ ରହିବ, ତାଙ୍କୁ ଔଷଧ ଦବାରେ କେବେ ହେଲେ ବି ଅବହେଳା କରିବନି, ଠିକ ସମୟରେ ତାଙ୍କୁ ଔଷଧ ଖାଇବାକୁ ଦବ, ଖାଇବା ପିଇବାରେ ବି ଯେମିତି କୌଣସି ଅବହେଳା ନ କର, ସବୁବେଳେ ତାଙ୍କ ସେବା ଯତ୍ନ କରୁଥିବ, ସବୁବେଳେ ତାଙ୍କ ପାଖେ ପାଖେ ରହୁଥିବ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୋ ସଖାଙ୍କୁ ଛାଡ଼ି ତମେ କୁଆଡ଼େ ଯିବ?